ସରକାର ବିଭିନ୍ନ ପ୍ରକାର ଯୋଜନା ପ୍ରସ୍ତୁତ କରି ଲୋକଙ୍କ ପାଇଁ ବ୍ୟବସ୍ଥା କରୁଥିବାର ଘୋଷଣା କରୁଥିବା ବେଳେ ଏଥିରେ ରହିଛି ଖାଦ୍ୟ ସୁରକ୍ଷା ଯୋଜନା। ତେବେ ଖାଦ୍ୟ ଅଭାବରୁ କେହି ବଞ୍ଚିତ ନ ରୁହନ୍ତୁ ବୋଲି ସରକାର ଘୋଷଣା କରିଛନ୍ତି। ତେବେ ବିଭାଗୀୟ ପ୍ରଶାସନିକ ଅଧିକାରୀଙ୍କର ଆନ୍ତରିକତା ଅଭାବ ଓ ରାସନ କାର୍ଡ ସର୍ଭେ ସମୟରେ ଦାୟିତ୍ୱହୀନତା ଯୋଗୁଁ ଗରିବ ଲୋକଟି ଯୋଜନାରେ ସାମିଲ ହୋଇପାରି ନାହିଁ। ଫଳରେ ଏବେ ଭୋକ ଉପାସରେ। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ିଆସାହି ପଞ୍ଚାୟତର ଆଦିବାସୀ ଗାଁ ସାଧୁଆପଲ୍ଲୀ ଗ୍ରାମର ଦୁଆରୀ ପ୍ରଧାନ। ବୟସ 50ରୁ ଉର୍ଦ୍ଧ୍ୱ ହୋଇଥିବା ବେଳେ ସେ ଦୁର୍ବଳ ଶରୀର, ଦିନେ ଖାଇଲେ ଅନ୍ୟ ଦିନ ଉପାସ। ଗାଁ ଲୋକଙ୍କ ଦୟାରେ ବଞ୍ଚିଛନ୍ତି ଦୁଆରୀ। ଗାଁ ଲୋକମାନେ ଖାଇବା ପାଇଁ ଦେଲେ ସେ ଖାଆନ୍ତି, ନଚେତ ଉପାସରେ ରୁହନ୍ତି। ଦୁଆରୀଙ୍କ ବାପା ମା ମୃତ୍ୟୁବରଣ କରିଥିବା ବେଳେ ଦୁଆରୀ ନିରାଶ୍ରୟ।
ଏ ତାଙ୍କ ବାପା ମା ମରିଗଲେଣି 10-15 ବର୍ଷ ହେବ। ସେ ହେଇଠୁ ଅନାଥ, ଆଉ କ'ଣ ସାହିରେ ଯିଏ ଦେଲେ ଖାଉଛି, ନହେଲେ ନାହିଁ। ଆଉ ଭିଡ଼ିଓ ସମସ୍ତଙ୍କୁ ଜଣା ହେଇଛି, କେହି ଶୁଣୁନାହାନ୍ତି। ତାର ତଦାରଖ ଟିକେ କେହି ନେଉନାହାନ୍ତି। ସେମିତି ସାହି ପଡ଼ିଶା ପିଣ୍ଡାରେ କାହା ପିଣ୍ଡାରେ ଟିକେ ଶୋଉଛନ୍ତି ଆଉ।
ଗ୍ରାମ ୱାର୍ଡ ମେମ୍ବର କହିବା କଥା ହେଲା, ସେ ଏହି ସମ୍ପର୍କରେ ପୂର୍ବରୁ ଖଣ୍ଡପଡ଼ା ବିଡିଓ ଏବଂ ପଞ୍ଚାୟତରେ ବାରମ୍ବାର ଅଭିଯୋଗ କରିଛନ୍ତି, ହେଲେ କିଛି ପଦକ୍ଷେପ ନିଆଯାଇ ନାହିଁ। ଏହିପରି ଗ୍ରାମର ସପନୀ ପ୍ରଧାନଙ୍କ ସ୍ୱାମୀ ଅଭି ପ୍ରଧାନ ଦୀର୍ଘ 4 ମାସରୁ ଉର୍ଦ୍ଧ୍ୱ ସମୟ ହେବ ମୃତ୍ୟୁବରଣ କରିଥିଲେ ମଧ୍ୟ ଅଦ୍ୟାବଧି ପଞ୍ଚାୟତରୁ ହରିଶ୍ଚନ୍ଦ୍ର ସହାୟତା କି ବିଧବା ଭତ୍ତା ତାଙ୍କୁ ମିଳିପାରି ନାହିଁ। ଏହିପରି ଗ୍ରାମର କରୁଣା ପ୍ରଧାନଙ୍କର 2 ବର୍ଷ ତଳେ ମୃତ୍ୟୁ ହୋଇଥିଲେ ମଧ୍ୟ ବୃଦ୍ଧା ସାବିତ୍ରୀ ପ୍ରଧାନ ଭତ୍ତା କି ହରିଶ୍ଚନ୍ଦ୍ର ଯୋଜନାରେ ସହାୟତା ତାଙ୍କୁ ଯୋଗାଇ ଦିଆଯାଇ ନାହିଁ। ବର୍ତ୍ତମାନ ସେ ଦୁର୍ଦିନରେ କାଳ କାଟୁଛନ୍ତି। ଏଣୁ ଏ ଦିଗରେ ନୟାଗଡ଼ ଜିଲ୍ଲାପାଳ ଦୃଷ୍ଟି ଦେବାକୁ ଦାବି ହୋଇଛି।
କହିଲେ।
ଆଜ୍ଞା, ମୋ ନାଁ ତୋଫାନ ପ୍ରଧାନ। ଆଉ ଏ ଲୋକଟି ଯେଉଁ ସିଏ ଭାରି ଅଭାବ, ତା ବାପା ମା ବି ନାହାନ୍ତି, ତାଙ୍କର ରାସନ କାର୍ଡ଼ ନାହିଁ କି ଚାଉଳ ମିଳୁନି, କିଛି ନାହିଁ। ଆଉ ତାଙ୍କର ହେଉଛି ଖାଇବାକୁ ପାଉନି। ଆଉ ଗାଁ ଲୋକ ସବୁ ଯାହା ଘରେ ଯାଉଛି ତା ଘରେ ଦିଆଦିଇ କରୁଛନ୍ତି ଖାଇବା ପାଇଁ। ସରପଞ୍ଚ, MLA ହେରା, BDO ହେରା କେହି ଶୁଣୁନାହାନ୍ତି।
Bureau report, Utkal mail TV.